କାମ ଚାଲିଛି। ଇକେୱାଇସି କାମ ଆହୁରି 15 ଦିନ ଖଣ୍ଡେ ଚାଲିବ। ପୁରା ଇକେୱାଇସି ସରିଲା ପରେ ଆମେ ନୂଆ କାର୍ଡ। ଆଜି ସମୀକ୍ଷା ବୈଠକ ଥିଲା ଆମର। ଆଗକୁ ପ୍ରୋକ୍ୟୁରମେଣ୍ଟ କାମ ଚାଲିବ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଥରକ କୃଷକମାନଙ୍କୁ କୁଇଣ୍ଟାଲ ପିଛା ପାଡି ଧାନର ରେଟ୍ 3100 ଟଙ୍କା ଦିଆଯିବ। ତେଣୁ 3100 ଟଙ୍କା କେମିତି କୃଷକମାନେ ପାଇବେ, କୃଷକମାନେ କେମିତି ସେଥିରୁ ଆଉ ଇଏ ହେବେ ନାହିଁ, ଅସୁବିଧାରେ ପଡ଼ିବେ ନାହିଁ, ସେଇ ବାବଦରେ ମିଟିଂ ଥିଲା। ଆମେ ସବିଶେଷ ତଥ୍ୟ ଅନୁଗୁଳ ଜିଲ୍ଲାର ପୁରା ନିଆଗଲା। ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି। ଜିଲ୍ଲାପାଳ ମହୋଦୟଙ୍କଠୁ ନେଇ ସବୁ ଜିନିଷ ପ୍ରସ୍ତୁତ ଅଛନ୍ତି। ଆମେ ଏଥରକ ପ୍ରତ୍ୟେକ ମଣ୍ଡି ପିଛା ଜଣେ ଅଫିସରଙ୍କୁ ଇନଚାର୍ଜ ରଖାଯିବ ମଣ୍ଡିର ଏବଂ ପାଞ୍ଚ ଛଅଟା ମଣ୍ଡିକୁ ନେଇକରି ଜଣେ ମଣ୍ଡି ଇନଚାର୍ଜ, ମାନେ ସେ ଏରିଆ ଇନଚାର୍ଜ ରହିବେ। ରହିକି ପ୍ରତ୍ୟେକ କଲେକ୍ଟର ମାନେ ମଧ୍ୟ ପୁରା ପ୍ରୋକ୍ୟୁରମେଣ୍ଟକୁ ଧ୍ୟାନ ଦେବେ ଏବଂ 2ଟା ଜିଲ୍ଲା ପାଇଁ ଜଣେ ମନ୍ତ୍ରୀ ଦାୟିତ୍ୱ ରହିବେ। ତେଣୁ ଇଏ ଯୋଉ ପ୍ରୋକ୍ୟୁରମେଣ୍ଟ କାମ ଯେମିତି ସୁରୁଖୁରୁରେ ହେବ। ପ୍ରତି ବର୍ଷ ପ୍ରାୟ 80 ଲକ୍ଷ ମେଟ୍ରିକ ଟନ୍ ଧାନ ଆମର ପ୍ରୋକ୍ୟୁରମେଣ୍ଟ ହେବ, ଗୋଟେ ରେକର୍ଡ ହବ। ତେଣୁ ଏ କାମ କେମିତି ସୁରୁଖୁରୁରେ ହବ, ସେଥିପାଇଁ ପ୍ରତ୍ୟେକ ଜିଲ୍ଲାରେ ଆମେ ରିଭ୍ୟୁ ମିଟିଂ କରୁଛୁ। ଏ ପ୍ରଶାସନକୁ ପ୍ରସ୍ତୁତ କରିବା ପାଇଁ, ପ୍ରସ୍ତୁତ ରହିବା ପାଇଁ ନିବେଦନ। ଆଜି ସେଇଟା ବାବଦରେ ଚର୍ଚ୍ଚା ହେଇଛି। ମାନ୍ୟବର ବିଧାୟକମାନେ ସେ ବିଷୟରେ ଆଲୋଚନା କରିଛନ୍ତି। ଯୋଉମାନଙ୍କର ଅସୁବିଧା ହଉଛି, ଦୂର ଦୂର ବାଟରୁ ଆସୁଛନ୍ତି, ପ୍ରକୃତରେ ଅସୁବିଧା ହଉଛି, ତାଙ୍କ ଗାଁ ମାନଙ୍କରେ ସେ ରାସନ ପଠେଇ ଦିଆଯିବ। ପଠେଇବାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଖର୍ଚ୍ଚ ପ୍ରଶାସନ ବହନ କରିବ। ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
ସାର୍, ରାଇସ୍ ମିଲର ମାନେ ଗୋଟେ ପ୍ରିଭିୟସ୍ ଗୋଟେ ମେମୋରାଣ୍ଡମ୍ ଦେଇଥିଲେ ସରକାର।
ରାଇସ୍ ମିଲର ମାନଙ୍କ ଡିମାଣ୍ଡ ଉପରେ ବିଚାର କରିବ ସରକାର ନିଶ୍ଚିତ ଭାବେ।